ପୁଣି 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁଣି ଆସୁଛି କାଳ ବୈଶାଖୀ ବର୍ଷା। 2 ଦିନ ପର୍ଯ୍ୟନ୍ତ ଭୀଷଣ କାଳ ବୈଶାଖୀ ରହିବ। ପୁଣି ଆଠଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। 2 ଦିନ ପ୍ରବଳ ବର୍ଷା ସହିତ ଆଉ 2 ଦିନ ସ୍ୱଳ୍ପ ମାତ୍ରାରେ ବର୍ଷା ରହିବ। ଗତ କେଇଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀର ପ୍ରକୋପ। ବର୍ଷା ଛାଡ଼ିବାର ନାଁ ଧରୁନି। ଅସହ୍ୟ ଅସନ୍ତପ୍ତ ଲୋକମାନଙ୍କ ମନକୁ ଶାନ୍ତ କରାଦେଇଛି କାଳବୈଶାଖୀ। ତଥାପି ଏ କାଳବୈଶାଖୀର କରାଳ ରୂପରେ ଅନେକ କ୍ଷୟକ୍ଷତି ମଧ୍ୟ ହେଉଛି। ତେଣୁ ଏ କାଳବୈଶାଖୀକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଭୟଙ୍କର ପରିସ୍ଥିତି ଉପୁଜିବାର ଆଶଙ୍କା ମଧ୍ୟ ରହୁଛି। ତେଣୁ ଚେତାବନୀ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରତ୍ୟେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 50ରୁ 60 କିଲୋମିଟର ବେଗରେ ପାଣି ପବନ ବୋହିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଏହି ସମୟରେ କିଛି ସ୍ଥାନରେ କୁଆପଥରର ବର୍ଷାକୁ ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ପାଣିପାଗ ପକ୍ଷରୁ ଯାହା ସୂଚନା ରହୁଛି ଯେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି ଆଠଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା, କୁଆପଥର ମାଡ଼ର ମଧ୍ୟ ଆଶଙ୍କା କରାଯାଉଛି। ତେବେ ଏହି ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ବେଗ ରହିବ ବୋଲି ଜଣାପଡ଼ୁଛି। ତେବେ ସମାନ ଭାବରେ ରବିବାର ଦିନ ମଧ୍ୟ, ଯାହାକି ଆଜି ରାତିରୁ ଆରମ୍ଭ ହୋଇଯାଇପାରେ କାଳବୈଶାଖୀର ପ୍ରକୋପ। ତେଣୁ ଆଗକୁ ପୁଣି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ତାର ତାଣ୍ଡବ ରଚିବ ବୋଲି ସୂଚନା ମିଳିଛି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି ଯେ ଆଗାମୀ 6 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବା ସହିତ 5 ଦିନ ପରେ ରାଜ୍ୟକୁ ପୁଣି ତାତି ଫେରିବ। 7 ତାରିଖ ପରେ ରାଜ୍ୟରେ 2ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇବା ସହିତ ପୁଣି ଥରେ ଅସମ୍ଭାଳ ତାତି ଅନୁଭୂତ ହେବ। Bureau report, Odisha info.